କଳା ମୁଗୁନି ପଥର ଖଣିରେ ବିସ୍ଫୋରଣ ଘଟି ଦୁଇ ଶ୍ରମିକ ମୃତ। ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା ଅନ୍ତର୍ଗତ ନିମିଧା ପଞ୍ଚାୟତ ଅଧୀନ ଗୋପାଳପୁର ଗ୍ରାମ ନିକଟରେ ଥିବା ଏକ କଳାମୁଗୁନି ପଥର ଖଣିରେ ବିସ୍ଫୋରଣ ଘଟି ଦୁଇ ଜଣ ଶ୍ରମିକ ମୃତ୍ୟୁବରଣ କରିଥିବା ବେଳେ କିଛି ଶ୍ରମିକ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ମୋଟଙ୍ଗା ପୋଲିସ ଓ ହିନ୍ଦୋଳ ରୋଡ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିବା ବେଳେ ଦୁଇ ଜଣ ମୃତ ଶ୍ରମିକମାନଙ୍କୁ ଖଣି ଭିତରୁ ବାହାର କରିଛି। ଆଉ କେତେକ ମୃତଦେହ ପଥର ତଳେ ଚାପି ହୋଇ ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସାଧାରଣରେ ଆଲୋଚିତ ହେଉଥିବା ଜଣାପଡ଼ିଛି। ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ବିଭିନ୍ନ ଖଣି ଖାଦାନରେ ମୃତ୍ୟୁବରଣ କରୁଥିବା ଶ୍ରମିକମାନଙ୍କୁ ଖଣି ମାଲିକମାନେ ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ହାତ କରି ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିବା ଦର୍ଶାଇ କେସ୍କୁ ରଫାଦଫା କରିଦେଉଥିବା ଦେଖିବାକୁ ମିଳିଥାଏ, ଯାହାଫଳରେ ପ୍ରକୃତ ଦୋଷୀ ଖସିଯାଉଥିବା ଅଭିଯୋଗ ହୋଇଆସୁଛି। ଏ ସମ୍ପର୍କରେ ମୋଟଙ୍ଗା ଥାନା ଅଧିକାରୀ ଦୀପକ କୁମାର ଲେଙ୍କାଙ୍କୁ ପଚାରିବାରୁ ସେ ମହାଶୟ କହିଛନ୍ତି କି ଘଟଣା ସତ, କିନ୍ତୁ ଖଣିରେ କୌଣସି ବ୍ୟକ୍ତି ନାହାନ୍ତି କିମ୍ବା କେତେ ଶ୍ରମିକ ମୃତ୍ୟୁବରଣ କରିଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି।
ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ରହିଲା ସିଲ୍ ହେଇକି।
ସିଲ୍ କରିବା ପ୍ରକ୍ରିୟାଟା କ'ଣ ସାର୍, କେମିତି କରାଯାଉଛି?
ଆମେ ଦେଖୁଛୁ, ତାକୁ ବନ୍ଦ କରୁଛୁ, ରାସ୍ତା ବନ୍ଦ କରିବୁ, ଏଠି ଗୋଟେ ବାନ୍ଧିକି ଯାଉଛୁ।
ଲାଲ ଲାଲ ସାର୍।
ତାକୁ ବନ୍ଧା ହେଇକି କରାହେଇକି ସିଲ୍ କରାହେବ।
ସାର୍, ମଝିରେ ତ ଖୋଲିଦେବେ ପୁଣି?
ନାଇଁ, ଆମର ୱାଚ୍ ରହିବ, ପୋଲିସ ରହିବ, ଆମର ଷ୍ଟାଫ୍ ସବୁ ରହିବ, ୱାଚ୍ ରହିବ।
ସାର୍, ଖଣିଟା କ'ଣ ଲିଜ୍ ଆର ଅବଧି କେବେ ସରିଯାଇଥିଲା?
ସେଇଟା ତ ମାଇନିଂ ଡିପାର୍ଟମେଣ୍ଟ କହିପାରିବ ଠିକ୍ରେ, ଆମେ କହିପାରିବୁ।
ସାର୍, ଖଣିର ମାଲିକ କିଏ ଥିଲେ?
ହେଲେ ମନେକର ଆମର ସେଟା ମାଇନିଂ ଡିପାର୍ଟମେଣ୍ଟ କହିପାରିବ ଠିକ୍।
ଆପଣ ଜାଣିନାହାନ୍ତି?
ନାଇଁ।
ଆପଣଙ୍କ ପାଖେ ଖବର ନାହିଁ?
ମାଇନିଂ ଡିପାର୍ଟମେଣ୍ଟ କହିପାରିବେ, ଯେହେତୁ ସେମାନେ ଲିଜ୍ ଦେଉଛନ୍ତି 22 ମସିହା।
ସାର୍, ଇଏ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
କାର୍ଯ୍ୟାନୁଷ୍ଠାନ ସେଟା ତ ଜିଲ୍ଲାପାଳ ସାର୍ ଆପଣଙ୍କୁ କହିସାରିଲେଣି ସାର୍।
ସାର୍, ଆପଣଙ୍କ ଅଣ୍ଡରରେ ଏଠି ଖଣିଟା ଆପଣଙ୍କ ଅଫିସରୁ କମ୍ ଦୂରରେ ଏଠି ଖୋଳା ହଉଥିଲା ସବୁବେଳେ ଚୋରାରେ।
ନାଇଁ, ଆମ ମାଇନିଂ ଡିପାର୍ଟମେଣ୍ଟର ଏଟା।
ନାଇଁ, ମାଇନିଂ
ଯେଉଁ ଭଳିଆ ଅଘଟଣ ଘଟିଲା, କ'ଣ କହିବେ? ମୃତକ ସଂଖ୍ୟା କେତେ, କେମିତି ଉଦ୍ଧାର କରାଗଲା?
ଏଠି ନିମିଦାରେ ଗୋଟେ କ୍ୱାରି ଥିଲା, ଷ୍ଟୋନ୍ କ୍ୱାରି ଥିଲା, ଯେଉଁଠି ଦୁଇ ଲୋକଙ୍କ ଡେଥ୍ ହେଇଛି ଏମିତି ଆମକୁ ସୂଚନା ମିଳିଥିଲା। ଆଜି ସକାଳେ 7ଟା ବେଳେ ଆମେ search and rescue recovery operation start କରିଥିଲୁ। ତା ଭିତରେ ଏବେ ଆମକୁ ଦୁଇଟା ଡେଡ୍ ବଡ଼ି ମିଳିଛି। ତା ଭିତରେ ଫାୟାର ପର୍ସନାଲ, ଓଡ୍ରାଫ, ପୋଲିସ ସମସ୍ତେ ପ୍ରୋଆକ୍ଟିଭଲି କାମ କରିଛନ୍ତି ଆଉ ସେଥିପାଇଁ ଏଇଟା ଅପରେସନ୍ ଏବେ ପାଖାପାଖି ସରିବାକୁ ଆସିଲାଣି। ତଥାପି ଏବେ ବି ଏରିଆ ସର୍ଚ୍ଚ କରାହେଉଛି ଆଉ ଯଦି କିଛି ଡେଡ୍ ବଡ଼ି ହେଇପାରେ, କିନ୍ତୁ ଆଜ୍ ପର୍ କନଫର୍ମେସନ୍ ସେଠି ଦୁଇଟା ଡେଡ୍ ବଡ଼ି ଥିଲା।
ନବଘନ ମଲ୍ଲିକ, ସହକାରୀ କେନ୍ଦ୍ରାଧିକାରୀ, ହିନ୍ଦୋଳ ରୋଡ଼ ଅଗ୍ନିଶମ କେନ୍ଦ୍ର।
ସାର୍, କ'ଣ କହିବେ, କ'ଣ କେମିତି ଉଦ୍ଧାର କାର୍ଯ୍ୟ ରହିଛି ନା କ'ଣ କେମିତି?
ଉଦ୍ଧାର କାର୍ଯ୍ୟ ଆମେ ସକାଳୁ ଖବର ପାଇଲୁ ଯେ ଏମିତି ଫସିକି ଲୋକ ରହିଛନ୍ତି। ଆପଣମାନେ ତ ଦେଖୁଥିବେ ଆଖି ଆଗରେ, ଯେଉଁ ଉଦ୍ଧାର କାର୍ଯ୍ୟରେ ଗୋଟେ ଲୋକର ପାଦ ଦେଖାଯାଉଛି, ଆଉ ତା ଭିତରେ ଅନ୍ୟ କିଛି ଲୋକ ରହିଥିବାର ସନ୍ଧାନ ମିଳୁଛି। କିନ୍ତୁ ବଡ଼ ବଡ଼ ପଥର ଖଣ୍ଡ ଯେ କୌଣସି ମଣିଷ ଦ୍ୱାରା ଉଠିବା ସମ୍ଭବ ନୁହେଁ, ତା ବି କୌଣସି ମେସିନ୍ର ସହାୟତା ନିଆଯାଉଛି। ସେ ମେସିନ୍ ଆସିଲେ ସେ ପଥର ଖଣ୍ଡ ଉଠାଇବ। ଦ୍ୱିତୀୟତଃ ଆମେ ଏଇ କାର୍ଯ୍ୟରେ ହିନ୍ଦୋଳ ରୋଡ଼, ଖଜୁରିଆକଟା ଏବଂ ଆଉ ଗୋଟିଏ ଡଗ୍ ସ୍କ୍ୱାଡ଼ ଆମର ଅନୁଗୁଳରୁ ଆସୁଛି। ସେ ଡଗ୍ ସ୍କ୍ୱାଡ଼ ଆମେ ଠାବ କରିପାରିବ କାଜୁଆଲିଟି କେତେ ଅଛନ୍ତି, ସେ ଅନୁସାରେ ଆମେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବୁ।
କଣ୍ଟାବୁଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।